ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କୁ କହିବି ପୁଣି ସେଇ ରୁପା ପିଣ୍ଟୁଙ୍କ ବିଷୟରେ। ସମ୍ପର୍କ କ'ଣ, ସମ୍ପର୍କର ମୂଲ୍ୟ କ'ଣ ସେ ଜାଣନ୍ତି, ସମ୍ପର୍କକୁ ସେ କେମିତି ବୁଝନ୍ତି, ତାରି ବିଷୟରେ କହିବି। ଚାଲନ୍ତୁ ଯିବା, ଆଜିର ଟପିକ୍ ଆରମ୍ଭ କରିବା ସେଇ ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ନେଇକି। ଚାଲନ୍ତୁ, ତାହେଲେ ଚାଲନ୍ତୁ ଆଜିର ଟପିକ୍ ଆରମ୍ଭ କରିବା। ଆପଣ ପୁରାତନ ଯୁଗକୁ ଯାଆନ୍ତୁ, ରାମାୟଣ ଯୁଗକୁ ଯାଆନ୍ତୁ, ଦେଖିବେ ସେଥିରେ କ'ଣ ହେଇଛି ନା ଭଉଣୀ ପାଇଁ ଭାଇ କ'ଣ କରୁଛି ନା ଜୀବନ ଦେଇଦେଉଛି। କିନ୍ତୁ ଏଠି ରୁପା ପିଣ୍ଟୁ କଥା ଦେଖନ୍ତୁ, ତାଙ୍କ ଭଉଣୀ କ'ଣ ଜୀବନ ଦେବା କଥା, ସେ ନିଜେ କହିଦେଉନାହାନ୍ତି କି ତାଙ୍କ ବ୍ଲଗ୍ଟା ଟିକେ ଡେଭଲପ୍ ହେଇଯାଉ, ସେଥିପାଇଁ ତାଙ୍କ ବ୍ଲଗ୍ରେ ସେ କହୁନାହାନ୍ତି। ପୁରାଣ ଯୁଗ କହିଲେ କାହାକୁ? ରାମାୟଣ କଥାକୁ ଦେଖନ୍ତୁ, ଟିକେ ଟପିକ୍ ଉପରେ ରହୁଛି ନା ସୂର୍ପଣଖା ହେଉଛି ରାବଣର ଭଉଣୀ। ରାବଣର ଭଉଣୀର ନାକ ଯେତେବେଳେ କ'ଣ ଲକ୍ଷ୍ମଣ କାଟିଦେଲେ, ସେ କଥା ଯାଇକି କ'ଣ କହିଲା ନା ଏଠି ଯାଇକି କହିଛି, ରାବଣକୁ ଯାଇକି କହିଛନ୍ତି କିଏ ନା ସୂର୍ପଣଖା, ଦେଖ ଭାଇ ସେ ମୋର କାଟିଦେଇଛି। ଆଉ ଟପିକ୍ ଆଗକୁ ବଢ଼ୁନି। ଏଇ ଘଟଣାକୁ ନେଇ ସେ କ'ଣ କରୁଛି ନା ଗୋଟେ ବଡ଼ ଧରଣର ଯୁଦ୍ଧ ହେଇଯାଏ, ଯିଏକି ରାବଣର ତାର କିଙ୍ଗଡ଼ମ୍ ଯେଉଁ ରାଜ୍ୟ ଲୋପ ପାଇବା ସହିତ ସେ ନିଜେ ମଧ୍ୟ ମରିଛି। କ'ଣ ପାଇଁ ନା ତା ଭଉଣୀକି ପାଇବା ପାଇଁ। କାରଣ ଯୁଗେ ଯୁଗେ ରାବଣକୁ ମନ୍ଦୋଦରୀ ସରି ରାବଣକୁ ସୂର୍ପଣଖା ଭଳିଆ ଭଉଣୀ ମିଳିବା ବହୁତ କଷ୍ଟ ସେ ଭାବୁଥିଲା। ତେଣୁ ଭାଇ ଭଉଣୀର ସମ୍ପର୍କ ଯୁଗେ ଯୁଗେ ସେଇଥିପାଇଁ ରହିଛି। କିନ୍ତୁ ଏଠି ରୁପା ପିଣ୍ଟୁ କଥା ଦେଖନ୍ତୁ, ସେ କ'ଣ କରୁଛନ୍ତି ନା ଟିକେ ୟୁଟ୍ୟୁବରେ କହିବେ କ'ଣ, ତାଙ୍କ ଘରକୁ ବି ଡାକୁନାହାନ୍ତି, ତାଙ୍କ ଘରକୁ ବି ଡାକୁନାହାନ୍ତି, କେଉଁ ଯାତ୍ରା ଯାନିଯାତ୍ରା ତାଙ୍କ ଘରକୁ ବି ଡାକୁନାହାନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ରୁପା ପିଣ୍ଟୁଙ୍କୁ ସପୋର୍ଟ କରୁଥିବା ଭ୍ୟୁମାନଙ୍କ କଥା ମୁଁ କହୁଛି, ଆପଣମାନଙ୍କୁ ଭ୍ୟୁମାନଙ୍କ କଥା କହୁଛି। ସେମାନେ କ'ଣ ହେଉଛି ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ଆଉ ଆମେ ତ ବନ୍ଦ କରିଦେଇଥିଲୁ ଭିଡ଼ିଓ, ତାପରେ ସେମାନେ ବ୍ୟାଡ଼୍ କମେଣ୍ଟ ବାରମ୍ବାର କରିଚାଲିଲେ, ସେଇଥିପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ଗଲା କାଲି ପକାଇଛି, ଆଉ ଆଜି ମଧ୍ୟ ଗୋଟେ ଭିଡ଼ିଓ ପକାଇବାକୁ ଯାଉଛି। ଇଏ ହେଉଛି ଟପିକ୍ କ'ଣ ଆପଣମାନଙ୍କ, ଆପଣ ବ୍ୟାଡ଼୍ କମେଣ୍ଟ ଯେଉଁ କରିବା ଟପିକ୍ ମତଲବ କ'ଣ, ଆମକୁ ପ୍ରୋତ୍ସାହନ କରୁଛନ୍ତି ଆଉ ଅଧିକ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଭାବୁଛନ୍ତି ଆମେ ଡରିଯାଇ କରିବୁନୁ, କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା ଆମକୁ ପ୍ରୋତ୍ସାହନ ଦେଉଛନ୍ତି ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଦେଖନ୍ତୁ। ବାଟରେ ଚାଲି ଚାଲି ଯେତିକି ଆପଣ ଲିଫ୍ଟ କରିପାରିବେ, ୱେଟ୍ ଆପଣ କରିପାରିବେ, ନେଇକି ଯେତେ ଓଜନର ଜିନିଷ ବୋହିକି ଯାଇପାରିବେ, କେଉଁ ଅଟୋବାଲା ହେଉ କି ବସ୍ ବାଲା ହେଉ, ଆପଣଙ୍କୁ କିଛି କହିବେ କି କିଏ? କେହି କିଛି କହିବେନି। କିନ୍ତୁ ଯଦି ଆପଣ ଏରୋପ୍ଲେନ୍ରେ ଯାତ୍ରା କରିବେ, ତାହେଲେ ଆପଣ କ'ଣ କରିବେ ନା ୱେଟ୍ ଯେତିକି ଆବଶ୍ୟକ ସେତିକି ନେବେ, ତାଠୁ ଅଧିକ ନେଇପାରିବେ ନାହିଁ। ୟା ମାନେ କ'ଣ ବୁଝିଲେ ଆପଣମାନେ? ନା ୟା ମାନେ ଏଇଆ କି ଯଦି କେହି ଆଗକୁ ବଢ଼ିବାର ଅଛି, ଯଦି କେହି ଆଗକୁ ବଢ଼ିବାର ଅଛି, ହଠାତ୍ ଉପରକୁ ଯିବାର ଅଛି, ଆପଣ ତଳେ ଗଲେ କେତେ ଯିବେ? 100, 200, 300, 500 କିଲୋମିଟର ଯିବେ, କିନ୍ତୁ ଏଠି ହଜାର ହଜାର କିଲୋମିଟର। ତେଣୁକୁ ୱେଟ୍ କମେଇବାକୁ ଯାଇକି, ତେଣୁକରି ଆପଣମାନେ ଯେଉଁ ଗାଳି ମନ୍ଦ ଖରାପ କମେଣ୍ଟ କରୁଛନ୍ତି, ତାକୁ ଆମେ କ'ଣ ଓଜନ ନ ଭାବିକି ତଳେ ପକାଇ ଦେଇକି ଆଗକୁ ଚଢ଼ିବାକୁ ଚାହୁଁଛୁ, ଆଉ ଆଗକୁ ମଧ୍ୟ ଯିବୁ, ଚାହୁଁଛୁ ନୁହଁ, ଆଗକୁ ମଧ୍ୟ ଯିବୁ। ଆପଣମାନେ ଦେଖିବେ ଆଉ 6 ମାସ ବର୍ଷ ଭିତରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଦିନେ ଟପ୍ ଲେବୁଲ୍ରେ ରହିଥିବ ଏଇନି ଓଡ଼ିଶାରେ, ହେଲା କି? ଆଉ ଗୋଟେ ସେକେଣ୍ଡ କଥା କହୁଛି, ଆଉ ଗୋଟେ ଉଦାହରଣ ଦେଉଛି, ଛୋଟିଆ ଉଦାହରଣଟା ଆପଣମାନଙ୍କୁ ଦେଉଛି। ଆମେ କ'ଣ କରିଥାଉ, ଗୋଟେ ୱେଟ୍ ଜିନିଷ ଏମିତି ସପୋଜ ମୁଁ ଗୋଟେ ଧରିଲି, ଆପଣଙ୍କର ଗୋଟେ ବୋତଲଟେ ଧରିଛି, ବୋତଲ ଗୋଟେ 100 ଗ୍ରାମର ବୋତଲ ଆମେ ସମସ୍ତେ ଧରିପାରିବା। 100 ଗ୍ରାମ ବୋତଲ ହାତରେ ଏମିତି ଧରିପାରିବା, ଧରିପାରିବେ କି ନାହିଁ? ନିଶ୍ଚିତ ଆମେ ଧରିପାରିବା। କେତେ ସମୟ ଆମେ ଧରିପାରିବା? 5 ମିନିଟ୍, 10 ମିନିଟ୍, 15 ମିନିଟ୍। କିନ୍ତୁ ଘଣ୍ଟେ 2 ଘଣ୍ଟା ପରେ ସେଇ ଯେଉଁ ୱେଟ୍ଟାକୁ ରଖିଥିବା, ଏଟାକୁ ଆପଣମାନେ କ'ଣ ଧରିକି ରହିଥିବେ କି? ଆମେ କିନ୍ତୁ ଧରିକି ରଖୁନା। କାହିଁକି ନା ଆଗକୁ କିଛି କରିବାର ଅଛି। ସେ ୱେଟ୍ଟାକୁ ଆମେ କ'ଣ କରିଥାଉ ନା ତଳକୁ ଫୋପାଡ଼ି ଦେଉ। ୱେଟ୍ଟା ଯଦି ତଳକୁ ଫୋପାଡ଼ି ଦେବେ, ତାହେଲେ ଆପଣ ଆକାଶରେ ଉଡ଼ିଲା ଭଳିଆ, ପ୍ଲେନ୍ରେ ଉଡ଼ିଲା ଭଳିଆ ଉପରକୁ ଯିବେ। ଯେଉଁ ଆପଣ କଥା ଛୋଟ ଛୋଟ କହୁଛନ୍ତି, ଆମେ ଦିଲରେ ନ ରଖିକି ଏତେ ୱେଟ୍ର ବୋଝ ନେଇକି ଯାଇ ହେବ ନାହିଁ। ଏତେ ୱେଟ୍ର ବୋଝ ନେଇକି ଗୋଟେ କଥା ଆପଣ ଗୋଟେ ଖରାପ କମେଣ୍ଟ କରିଦେଲେ, ଆମ ମନ ଭିତରେ ରଖିକି ଆଗକୁ ଚଢ଼ି ହେବ ନାହିଁ, କାରଣ ପଛକୁ ଟାଣିବ। ତେଣୁ ସେ ଯେଉଁ ଆପଣ ଯେଉଁ ଛୋଟିଆ ମୋଟିଆ କମେଣ୍ଟ କରିକି ଖରାପ କରି କହୁଛନ୍ତି, ସେସବୁ ଛାଡ଼ି ଦେଇକି ଆମେ ଆଗେଇ ଚାଲୁଛୁ। ଆପଣମାନେ ନିଜେ କୁହନ୍ତୁ, ସେମାନଙ୍କ ବିଷୟରେ ଆମେ କିଛି ମିଛ କହିଛୁ କି? ଆପଣ ନ୍ୟୁଜ୍କୁ ଦେଖନ୍ତୁ, ଭାସ୍କର ନ୍ୟୁଜ୍କୁ ଆପଣ ସ୍ପେଶିଆଲ୍ ଯାଇକି ଦେଖନ୍ତୁ। ଏବେ ବି ଆପଣମାନେ ସେଇ ଭିଡ଼ିଓ ଉପରେ ଆମକୁ ଖରାପ କମେଣ୍ଟ କରୁଛନ୍ତି, କରି ବି ଚାଲିଛନ୍ତି, ହଁ କି ନାହିଁ? ଚାଲିଛନ୍ତି। କିନ୍ତୁ ଆମେ ଆପଣମାନଙ୍କୁ କେବେ ବି ଖରାପ କହିନୁ, ଖାଲି ଭାଷା ସଂଯୋଜିତ କରି କୁହନ୍ତୁ ବୋଲି କହିଛି। କେତେଜଣ ଭାଇ ଅଛନ୍ତି ଧମକ ବି ଦେଇଛନ୍ତି, ମେସେଜ୍ ବି କରିଛନ୍ତି, ଭିଡ଼ିଓ ବନ୍ଦ କର, ଭିଡ଼ିଓ ଡିଲିଟ୍ କର। କିନ୍ତୁ ଆମେ ସେଥିରେ ଡରିବାର ହିଁ ନାହିଁ। କାହିଁ କ'ଣ ପାଇଁ ଡରିବୁ? ଆପଣଙ୍କ କଥାରେ ଆମେ ଭିଡ଼ିଓ କରୁନୁ, ଆମେ ସୋସିଆଲକୁ ଗୋଟେ ଜିନିଷ ଜଣେଇବାକୁ ଚାହୁଁଛୁ, ତାହାରି ପାଇଁ ଆମେ ନେଇ ଭିଡ଼ିଓ ବନାଉଛୁ। ଆଉ ଗୋଟେ କଥା ହେଲା ଭ୍ୟୁ କଥା। ହଁ, ଭ୍ୟୁ ତ ନିଶ୍ଚିତ ଜରୁରତ। ଯେମିତି ମଣିଷ ବଞ୍ଚିବା ପାଇଁ କିଛି ପଇସାର ଆବଶ୍ୟକତା ରହିଛି, ସେଇଭଳିଆ ଭିଡ଼ିଓ କଲେ ଭ୍ୟୁଟା ନିଶ୍ଚିତ ଯିବା ଦରକାର। ଲୋକ ଦେଖିଲେ ସିନା ଆପଣମାନେ ଗୋଟେ ଷ୍ଟେଜ୍ରେ ପହଞ୍ଚିବେ, ନହେଲେ କ'ଣ ପହଞ୍ଚି ହେବ କି? ଆମେ ବି ସେଇଟା ଚାହୁଁଛୁ। ତା ଛଡ଼ା ସ୍ପେସିଆଲି ମୁଁ ଆଜ୍ଞା କେବେ ଖରାପ ଭାବେ ନାହିଁ, ମନ ଭିତରକୁ ନେଇ ଯେତିକି ସମୟ କହିଦେଲେ, ଯାହା ପଢ଼ିଦେଲି, ଯାହା ଶୁଣିଦେଲି, ସେତିକି ହେଲା। କାରଣ ମୁଁ ଚାହେଁ ନାହିଁ ଯେ ବାଇକ୍ କାର୍ ଚଢ଼େଇକି ଗୋଟେ ନୂଆ କିଛି ସୃଷ୍ଟି କରିବା ପାଇଁ।
କାରଣ ମୁଁ ଚାହେଁ ମର୍ସିଡ଼ିଜ୍ BMW car ଚଲେଇଲା ଭଳିଆ କାପାସିଟି କରିବା ପାଇଁ, ସେଇଭଳିଆ ଲେବୁଲ୍ ନିଜକୁ ଇଏ କରିବା ପାଇଁ। ତା ଛଡ଼ା ଭଉଣୀ କଥା କହୁଛନ୍ତି, ସେ ଜର୍ଣ୍ଣାଲିଜିମ୍ କି ଇଏ ସେ କଥା କହୁଛନ୍ତି ଯେଉଁ, ସେ ବାସ୍ତବିକ ଜଣେ ଜର୍ଣ୍ଣାଲିଜିମ୍। ଆଉ ତା'ର 6ଟା ଚ୍ୟାନେଲ୍ ଅଛି, ତା'ର ଇନକମ୍ ବି ବହୁତ ବଢ଼ିଆ। ଆଉ ସେ ଜଣେ ସୋସିଆଲ୍ ଆକ୍ଟିଭିଟି। ଆପଣମାନେ ଏବେ ତା ବିଷୟରେ ଜାଣିଲେ। ସେ ବ୍ୟସ୍ତ ରହୁଛି, ସେଥିପାଇଁ ସେ ଭିଡ଼ିଓ କରିପାରୁ ନାହିଁ। ବାକି ମୁଁ ଟିକେ ଫାଙ୍କା ରହୁଛି, ମୁଁ ସେଥିପାଇଁ କରୁଛି। ଆଉ ଯେଉଁ କଥା ଆମେ ଦୁଇ ଜଣଙ୍କ ଆଣିଥିଲୁ, ପ୍ରଥମ ଭିଡ଼ିଓ ଯେଉଁ କଥା ଆଣିଥିଲୁ, ସେଇଟା ଆକୁରେଟ୍ ସତ କଥା, ପୁରା ଆକୁରେଟ୍ ମାନେ ସତ କଥା ହିଁ କହିଥିଲୁ। ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଦେଖିକି ଆମେ କହିଥିଲୁ, ନ୍ୟୁଜ୍କୁ ଦେଖିକି ଆମେ କହିଥିଲୁ। ଆପଣ ସେମାନେ ତ କିଛି କହୁନାହାନ୍ତି, ମୁଁ ଜାଣିପାରୁନାହାନ୍ତି। ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସରୁ ତ କେହି ଆମମାନଙ୍କୁ ଅପୋଜ କରୁନାହାନ୍ତି। ସେମାନେ ବି କେବେ କହୁନାହାନ୍ତି, ଭାଇ ଏସବୁ କରନା, ଆମ ବିରୋଧରେ କାହିଁକି କହୁଛ, କେବେ କହିନାହାନ୍ତି। କିନ୍ତୁ ଆପଣମାନେ କିଏ ବାହାରିକି କହୁଛନ୍ତି? ପ୍ରଥମ କଥା ହେଲା, ଆପଣମାନେ କିଏ? ଆପଣମାନେ ସେଥିରୁ ମିଳୁଛି କ'ଣ? ଆପଣମାନେ ପାଉଛନ୍ତି କ'ଣ? ଆଉ ମୋ ୱାଇଫ୍କୁ ନେଇ କହିଛନ୍ତି, କେତେ ଜଣ ଅଛନ୍ତି, ସେ ଭାଇଙ୍କ ନାଁ ଅବଶ୍ୟ ମୋର ମନେ ପଡ଼ୁନାହିଁ। ସେ କହିଛନ୍ତି ଯେ ଗୋଡ଼ ତଳେ ବହିଛି, ଇଏରେ ବହିଛି। ସେ ବି ଏଜୁକେଟେଡ଼, ଆଉ ସେ ବି ଜଣେ ଗୋଟେ ବଡ଼ ଇଞ୍ଜିନିୟର। ମାନେ ଆମ ଫ୍ୟାମିଲି ସବୁ ଅର୍ ଏଜୁକେଟେଡ଼। ଆଉ ସୋସିଆଲକୁ କିଛି ନୂଆ ଦେଖେଇବାକୁ ଆମେ ଆସିଛୁ, ନୂଆ କରିବା ପାଇଁ ଆସିଛୁ, ଆଉ ୟୁଟ୍ୟୁବ୍ ମଧ୍ୟ ବନାଉଛୁ। ନେକ୍ସଟ ଭିଡ଼ିଓରେ ସମସ୍ତଙ୍କୁ ଦେଖିବେ, ମୋ ୱାଇଫ୍ ଦେଖିବେ, ମୋ ସିଷ୍ଟରକୁ ଦେଖିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ସମସ୍ତେ ମିଶିକି ଆସି ରୋଷ୍ଟ କରିବୁ ସେଇ ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବିଷୟରେ। ଆଉ ଆପଣମାନେ ଯେ ମୁଁ ଜାଣିପାରୁନାହିଁ ରୁପା ପିଣ୍ଟୁ ଏତେ ସପୋର୍ଟ କାହିଁକି କରୁଛନ୍ତି। କରିବ ଠିକ୍ ଅଛି, ବ୍ଲାଇଣ୍ଡଲି ଯେତିକି କରିବା କଥା କରନ୍ତୁ, ତାଠୁ ଏତେ ଅଧିକ କାହିଁକି କରୁଛନ୍ତି? ଆଉ ଆପଣମାନେ କହୁଛନ୍ତି ଆମେମାନେ ଘୁଷୁରୀ, ବାଘ, ଛେଳି, ମେଣ୍ଢା, ଜଙ୍ଗଲୀ। କ'ଣ ଆପଣମାନେ ବେଶୀ ହ୍ୟାଣ୍ଡସମ୍ ଦେଖିବା ପାଇଁ ନା କ'ଣ? ନା ମିଷ୍ଟର ଇଣ୍ଡିଆ ନା ମିସ୍ ଇଣ୍ଡିଆ ସବୁ ହେଇଛନ୍ତି? ମିଷ୍ଟର ଇଣ୍ଡିଆ ନା ମିସ୍ ଇଣ୍ଡିଆ ହେଇଛନ୍ତି? ୟା ଭିତରୁ କେଉଁଟା? ଆପଣମାନେ ନିଜକୁ ସୁନ୍ଦର ଭାବୁଥିବା ଲୋକ ଦୁନିଆରେ ସବୁଠୁ ଅଗଲି। ଆମେ ସୁନ୍ଦର ଭାବୁନୁ, ଭଗବାନ ଆମକୁ ଯେତିକି କରିଛି ବହୁତ ଭଲ କରିଛି। ଆମେ ଭାବୁଛୁ ଆମର ଗୋଡ଼ ହାତ ଠିକ୍ ଅଛି, ଠିକ୍ ଅଛି। କାରଣ ସୌନ୍ଦର୍ଯ୍ୟଟା ମୁଁ ଜାଣିଛି, ସୌନ୍ଦର୍ଯ୍ୟଟା ବେଶୀ ଦିନ ରୁହେ ନାହିଁ, କିଛି ସମୟ ଥାଏ। ସମୟ ପରେ ଆସ୍ତେ ଆସ୍ତେ ସେଇଟା କ'ଣ ହୁଏ, ସୌନ୍ଦର୍ଯ୍ୟଟା ତଳକୁ ଖସେ। କାରଣ ଭଗବାନ ସେମିତି ବନେଇଛି। ଯୌବନ ଅବସ୍ଥା ଆସିବ, ଯୌବନ ଅବସ୍ଥାରୁ ମଧ୍ୟବିତ୍ତ ଅବସ୍ଥା ଆସିବ, ତାପରେ ବୃଦ୍ଧା ଅବସ୍ଥା ଆସିବ, ତାପରେ ମୃତ୍ୟୁ ହେବ। ପ୍ରତ୍ୟେକ ମଣିଷର ଆସିବ, ଆପଣମାନଙ୍କର ବି ଆସିବ। ଆଉ ଭାଷା ଟିକେ ସଂଯତ କରି କୁହନ୍ତୁ। ଆଉ ଆପଣମାନେ ଏମିତି ଭାଷା କହିଲେ ଆମେ ଛାଡ଼ିବୁନୁ। ଏମିତି ହିଁ ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସରେ କରି ଚାଲିଥିବୁ, ତାଙ୍କ ବିରୋଧରେ କହି ଚାଲିଥିବୁ, ପୁରା ହାଇଲାଇଟ୍ ହେଲା ପର୍ଯ୍ୟନ୍ତ ପୁରା ଲାଗି ରଖି। ଆପଣମାନେ କେତେ ସୁନ୍ଦର, ମୁଁ କାହାକୁ ଅସୁନ୍ଦର ବୋଲି କହୁନି। ଆପଣମାନେ ନିଜକୁ ଯଦି ବହୁତ ସୁନ୍ଦର ଭାବୁଛନ୍ତି, ନିଜକୁ ଗୋଟେ ଗୋଟେ ମାନେ ମିଷ୍ଟର ଇଣ୍ଡିଆ, ମିସ୍ ଇଣ୍ଡିଆ ଭାବନ୍ତୁ, କି ଖରାପ କଥା ନୁହେଁ, କିନ୍ତୁ ଆପଣମାନେ ନିଜେ ଜାଣିଥିବେ କେତେ କ'ଣ ସୁନ୍ଦର। ମୁଁ ବୁଝିପାରୁନି ଆପଣମାନେ କାହିଁକି ଯେ ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବିଷୟରେ ଆମେ କହିଲେ ଆପଣମାନେ ଏତେ ଜୋରେ ଖରାପ ଲାଙ୍ଗୁଏଜ୍ କାହିଁକି କହୁଛନ୍ତି? ସେମାନେ ତ କିଛି କହୁନାହିଁ। ସେମାନେ ତ ଥରେ ଭିଡ଼ିଓରେ କି ଇଏରେ କହିଦିଅନ୍ତୁ ନା କମେଣ୍ଟରେ ଯେ ଭାଇ, ଆମ ବିରୋଧରେ ଏମିତି କୁହନା, ଟୋଟାଲ୍ ବନ୍ଦ କରିଦେବା, କହିବୁନା। ଯାହା ବିରୋଧରେ କହୁଛୁ ସେମାନେ ତ କିଛି କହୁନା, ଆପଣମାନେ କାହିଁକି ଏମିତି କରୁଛନ୍ତି? ମେନ୍ ଟପିକ୍ ହେଲା ଏଇଟା। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।